ମଶା।
ଏ ବର୍ଷ ବହୁତ ମଶା ହେଇଛନ୍ତି ନା?
ହଁ, ବହୁତ ମଶା। ଡାକ୍ତରମାନେ ପାଠ ପଢ଼ି ଶିର ପାଉନାହାନ୍ତି, କିନ୍ତୁ ଇଏ ବିନା ଇଏ ପାଠରେ କି ଶିର ପାଇ ଯାଉଛନ୍ତି।
କିଏ?
ମଶାମାନେ।
ମଶାମାନେ?
ହଁ।
ଓ, ତେଣୁ ସେଇମାନଙ୍କୁ ଏଥର ପୋଷ୍ଟିଂ କରିଦେବା କଥା ଗଭର୍ଣ୍ଣମେଣ୍ଟରେ।
ହଁ।
ନା କ'ଣ?
ହଁ।
ହଉ।
ଏ ମଶା ଏତେ ହେଇଛନ୍ତି, ପୁଣ୍ଟିଏ ପୁଣ୍ଟିଏ ରକ୍ତ ଖାଇକି ଗଳି ପଡ଼ୁଛନ୍ତି।
ହଁ ନା?
ହଁ।
ହଁ।
ଡିକ୍ଟି ଗୁଣ୍ଡି ସରକାର ଆଗରୁ ଘର ଘର ଆସିକି ଦେଉଥିଲେ, କାନ୍ଥ ବାଡ଼ ଓଳି ପଛ ଚାରିଆଡ଼େ ଦେଉଥିଲେ। ଏସବୁ ତ ନାହିଁ ଉଠିବା ବର୍ତ୍ତମାନ। ସେ ମଶା ମାତ୍ରା ଖୁବ୍ ଜୋର ସାଂଘାତିକ ବଢ଼ିଛି।
ବୁଝିଲା ତ, ମଶା ଦେଇଛି, ଘର ଦ୍ୱାର ବସିବୁ ନାହିଁ।
ହଁ ନା?
ଦୌଡ଼ି ହେଇଛି ମଶା।
ଆଉ ତାହେଲେ କ'ଣ କରିବା?
ଡିସ୍କୁଲ ଯଦି ତିଆରି କରିଦେବେ, ଘର ଘର ଦଉଲେ ଯେତେବେଳେ ଘର କାଠ ବାଡ଼ ବାଡ଼େ ରକ୍ତ ଖାଇକି ଆଉ ବେହାର କରିଦେଲାଣି। ଦୌଡ଼ି ଯାଉଛି ମଶା, ଆଉ ଶୋଇପାରୁନାହିଁ କି ବସି ପାରୁନାହିଁ।
କେମିତି ମଶା ଜାଳାରୁ ବଞ୍ଚିମି, ମରିମି ନା ବଞ୍ଚିମି? ରାତି ଦିନ ଟିକେ ବସତେ କି ଶୋଇ।
ଇଏ ଯେ ମଶା, ଟାଉନ ମଶା ଚଳିବ। ଟାଉନରେ ଯେ ମଶା ଏଢେ ବଡ଼ ବଡ଼କା, ଇଏ ଫୁଡ଼ିବ ମାନେ ବୁତୁଲେ ରକ୍ତ ନେଇଯିବ। ନାଳ ନର୍ଦ୍ଦମାର ଯେ ମଶା। ଡାକ୍ତରମାନଙ୍କର ଜ୍ଞାନ କମ, ଏଠି ବହୁଛନ୍ତି ସେଠି ବହୁଛନ୍ତି, ବୁତଲ ଦାରିଆ ରକ୍ତ ନେଇ ଦେଉଛନ୍ତି। ତେଣୁ ଜ୍ଞାନ ମାନେ ବସିଯିବା ବେଳକୁ ବୁତୁଲେ ରକ୍ତ।
ମଶା ମାଛି ଡାଁସରୁ ମୁକ୍ତି ପାଇବା ପାଇଁ କୌଣସି କେମିକାଲ ଧୂପ, ଲିକ୍ୱିଡ଼, ମଲମ ନ ଲଗେଇ ସନ୍ଧ୍ୟାବେଳେ ନିମ୍ବପତ୍ର ଝୁଣା ଲଗାଇ ସବୁଆଡ଼େ ଧୂଆଁ ଦିଅନ୍ତୁ। କଥାରେ ଅଛି, ଧୂଆଁ ତଡ଼ିଦିଏ ମଶା ଡାଆଁଶ, ପୁନେଇ ପଛକୁ ଆସେ ଉଆଁସ। ନିମ୍ବପତ୍ର ଝୁଣା ପରିବେଶ ଶ୍ୱାସ ପ୍ରଶ୍ୱାସ ପାଇଁ ବହୁତ ଭଲ। ତା ସହିତ ଘରର ଚାରିପାଖେ ଅଳିଆ ଆବର୍ଜନା ପାଣି ଜମିବା ପାଇଁ ଦିଅନ୍ତୁ ନାହିଁ। ଯଦି ଭିଡ଼ିଓଟି ମନ ଛୁଇଁବ, ତେବେ like, comment, share and subscribe କରିବା ପାଇଁ ଭୁଲିବେ ନାହିଁ। ରହୁଛି।